ଯଦି କଳିହତ ମାନବ ଆମେ, ଯଦି ଆମେ କିଛି ସତ୍ସଙ୍ଗ କରିବା ବା ନାମ ସଂକୀର୍ତ୍ତନ କରିବା, ତାହେଲେ ଆମେ ଉର୍ଦ୍ଧ୍ୱଗାମୀ ହେବା। ଏ ମଣିଷ ଜୀବନରୁ ମୁକ୍ତି ପାଇ ପୁନରାୟ ଆର ଜନ୍ମ ପାଇଁ ଆମେ କିଛି ଧର୍ମ କରିବା, ତାହେଲେ ଯେକୌଣସି ଧର୍ମ ଅନୁଷ୍ଠାନକୁ ଯାଉଥିବେ, ଯଜ୍ଞ କାମ ହେଉ ବା ପୂଜା କାମରେ ସଂକୀର୍ତ୍ତନ କରିବା, ସତସଙ୍ଗ କରିବା ଦରକାର। ବର୍ତ୍ତମାନ ଭଗବତୀ ଗଜଲକ୍ଷ୍ମୀଙ୍କର ପୂର୍ଣ୍ଣ ଆଳତୀ, ସେଇ ଆଳତୀରେ ତାଳେ ତାଳେ, ତାଳରେ ହେଉ ବା ବେତାଳରେ ହେଉ, ଠିଆ ହେଇ ଦୁଇ ହସ୍ତରେ ତାଳି ମାରିବା। ତାପରେ ଆଳତୀ ସମସ୍ତେ କରିବା, କେହି ଆଳତୀ ମୁଣ୍ଡରେ ମାରିବାନି। ଆଗେ ଆଳତୀ ମାଙ୍କୁ ସମର୍ପିତ କରିବା, ତାପରେ ବନ୍ଦାପନା କରିବା, ତାପରେ ଯାଇ ଆଳତୀ ନେଇ ମୁଣ୍ଡରେ ମାରିବା। ସମସ୍ତେ ଠିଆ ହେଇଯିବା, ସମସ୍ତେ ଆରତି କରିବେ ପ୍ରଥମେ।
ପୁରା କର।